ଆପଣମାନେ ଯେତେବେଳେ ଭଲ କାମ କରିବାକୁ ଯିବେ ନା, ନିଶ୍ଚୟ ଆପଣଙ୍କୁ କିଛି ବି ବାଧା ଉପୁଜିପାରେ। ସେ ବାଧା ଗୁଡ଼ିକ ହେଲା ସାଧାରଣତଃ ଆଜ୍ଞା, ଯଦି ଆପଣ ଗରିବ ହେଇଯାଇଛନ୍ତି, ଆପଣଙ୍କ ପାଖରେ ଯଦି ଧନର ଅଭାବ ଅଛି, ବହୁତ ଲୋକ ବହୁତ କଥା କହିବେ। ଏମିତି କହିବେ, ଯେଉଁମାନେ ଟଙ୍କାଟେ ବି ଦେବାକୁ ସେମାନଙ୍କର ସାହସ ନଥିବ, ଭିକାରୀ କି ଭିକ ଦେବା ପାଇଁ ମଧ୍ୟ ସେମାନଙ୍କର ସନ୍ଦେହ ହେଉଥିବ, ଟଙ୍କାଟେ ବି ସେମାନେ ଦେଇପାରୁନଥିବେ। ଥିବ ସେମାନଙ୍କ ପାଖରେ କୋଟିଏ ଟଙ୍କା ଥାଉ, କିନ୍ତୁ ଟଙ୍କାଟେ କେବେ କାହାକୁ ସେମାନେ ତାଙ୍କ ଜୀବନ କାଳରେ ଦେଇପାରିବେନି। କିନ୍ତୁ ଲୋକଙ୍କୁ ଅଧିକ କଥା କହିବେ, 100 ଟଙ୍କାର କଥା କହିବେ। ତେଣୁ କେବେ ହେଲେ କାହା କଥାରେ ଆମେ ଅସ୍ଥିରତା ହେବା ଠିକ୍ ନୁହଁ। ଆମେ କିଛି ଲୋକ ବି ଅଛନ୍ତି, ଭଲ ଚିନ୍ତାଧାରା, ଭଲ ବ୍ୟକ୍ତି ଅଛନ୍ତି, ସେଇମାନଙ୍କୁ ଆମେ ଧରି ବାଟ ଚାଲିବା, ସେଇମାନଙ୍କୁ ଆମେ ଅନୁକରଣ କରିବା, ଆମେ ଆଗକୁ ବଢ଼ିପାରିବା। ହଁ ବନ୍ଧୁ, ଯଦି ଆମେ ସାହି ପଡ଼ିଶା କିମ୍ବା ଆଖପାଖରେ କୌଣସି ଖରାପ ବ୍ୟକ୍ତି ଖରାପ ଚିନ୍ତାଧାରାରେ ବସିଛି, ସେ ପାଖରେ କେବେ ହେଲେ ବସନ୍ତୁନି, କେବେ ହେଲେ ଯୋଗ ଦିଅନ୍ତୁନି। କାହିଁକି ନା ସେମାନଙ୍କର ସବୁବେଳେ ଗୋଟେ ଅଭ୍ୟାସ ଥାଏ, ମେଞ୍ଚେ ଖାଇବେ, ମେଞ୍ଚେ ବସିବେ, ମେଞ୍ଚା ମେଞ୍ଚା କଥା ହେବେ। ଯାହାର ହେଲେ କାହା ଘରେ କ'ଣ ହେଲା, ସିଏ କ'ଣ କଲା, ସିଏ କୁଆଡ଼େ ଗଲା, ତା ଘରୁ କିଏ ଆସିଲା, କ'ଣ ସେ ଖାଉଛି, ସିଏ କ'ଣ ପିନ୍ଧୁଛି, ଏ ସବୁରେ ସେମାନେ ମୁଣ୍ଡ ଖେଳେଇବେ। ସବୁବେଳେ ପର ଚିନ୍ତାରେ ବହୁତ ଲୋକ ଅଛନ୍ତି ଆଜ୍ଞା। ସେମାନଙ୍କର ଆଉ କିଛି ବି କାମ ଧନ୍ଦା ନାହିଁ, ଖାଲି ବସିଥିବେ, କିଏ କୁଆଡ଼େ ଯାଉଛି, କିଏ କୁଆଡ଼େ ଆସୁଛି, କିଏ କ'ଣ କରୁଛି, ସେ ରୋଜଗାର କେମିତି କରୁଛି, ଏମିତି ସବୁ କଥା ହୁଅନ୍ତି। ତେଣୁ ସେ କଥାରେ କେବେ ହେଲେ ଆପଣ ସୁନ୍ଦର କରି ଦେଖନ୍ତୁ ନାହିଁ, ସେ କଥାକୁ ସୁନ୍ଦର ଭାବରେ ଶୁଣନ୍ତୁ ନାହିଁ, ତାକୁ ଆଭଏଡ କରନ୍ତୁ, ତାକୁ ଦୂରେଇ ଦିଅନ୍ତୁ। ତେଣୁ ଆପଣଙ୍କର ଯଦି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଅଛି, ତେବେ ଆପଣ କିଛି ଭଲ ଲୋକଙ୍କୁ ଅନୁକରଣ କରନ୍ତୁ, ଭଲ ବ୍ୟକ୍ତିଙ୍କ ସହିତ ରୁହନ୍ତୁ, ନିଶ୍ଚୟ ଆପଣ ଆଗକୁ ବଢ଼ିବେ। ହଁ ବନ୍ଧୁ, ଆମର ତ ସମୟ ଆସିଗଲାଣି ନା, କ'ଣ କରିବା ଆଉ? ବାକି ସମୟ ଗୁଡ଼ିକ ଆମେ ଯେମିତି ଏନ୍ଜୟ କରିବା। ଧନ ନଥିଲେ କ'ଣ ହେଲା, ଆମ ପାଖରେ ତ ମନ ଅଛି ନା। ଧନ ସବୁର ମାଇନା ନାହିଁ ବନ୍ଧୁ, ସବୁର ମାଇନା ହେଉଛି ହସ, ଖୁସି, ମଉଜ କରିବା, ହସ କରିବା, ସମସ୍ତଙ୍କୁ ସ୍ନେହ କରିବା, ପ୍ରେମ କରିବା, ଏହା ହେଉଛି ଆମର ଅର୍ଥ। ସବୁବେଳେ ଧନ ଯେ ଆମକୁ ବଞ୍ଚେଇ ଦେବ ତାର ମାଇନା ନାହିଁ। ଧନ ହଁ ହେଇପାରେ, ଧନ ନଥିଲେ ଆମେ ଚଳିପାରିବାନି, କିନ୍ତୁ କାହାକୁ ଯେ ଧନ ନେଇକି ଆମେ କାହାକୁ ଘୃଣା କରିବା, କାହାକୁ ହୀନ କରିବା, କାହାକୁ ଅପମାନିତ କରିବା, ଏଗୁଡ଼ାକ କ'ଣ ମଣିଷର କର୍ତ୍ତବ୍ୟ ନୁହେଁ ନା? ଦେଖନ୍ତୁ, ଯାହା ପାଖରେ ଧନ ନାହିଁ ନା, ତାକୁ କେମିତି ବ୍ୟବହାର କରୁଛନ୍ତି ଆପଣ ଦେଖୁଥାନ୍ତୁ ଟିକେ ଟିକେ। ଆଖପାଖରେ ନିଶ୍ଚୟ କିଛି ଲୋକ ଥିବେ ଆପଣଙ୍କର। ଧନ ଥିବା ଲୋକକୁ କେମିତି ବ୍ୟବହାର କରୁଛନ୍ତି, ଧନ ନଥିଲା ଲୋକକୁ କେମିତି ବ୍ୟବହାର କରୁଛନ୍ତି, ଧନ ସରିଗଲେ କେମିତି କଥାଭାଷା କରୁଛନ୍ତି, ଧନ ଆସିଲେ ସେମାନେ ଆପେ ଆପେ ପାଖକୁ ପଳେଇ ଆସନ୍ତି। ଏଇଟା ସେମାନଙ୍କର ଗୋଟେ କ'ଣ କହୁଛନ୍ତି କଥାରେ, ଓଡ଼ିଆରେ କ'ଣ ଗୋଟେ କହୁଛନ୍ତି ନା, ସ୍ୱାର୍ଥପର। ଏତେ ସ୍ୱାର୍ଥପର ଆଜ୍ଞା ଅଛନ୍ତି ଲୋକ, ସେମାନଙ୍କୁ ଚିହ୍ନିବା ବହୁତ କଷ୍ଟ। କଥା ତ ସୁନ୍ଦର କରି କହିବେ, କିନ୍ତୁ କାମରେ ନୁହଁ। ତେଣୁ ଯେଉଁମାନେ କାମରେ ସାହାଯ୍ୟ କରୁଛନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ସହିତ ଅଛନ୍ତି, ସେମାନଙ୍କୁ କେବେ ବି ଭୁଲନ୍ତୁ ନାହିଁ। ନିଜର କିଏ ଆଜ୍ଞା, ନିଜର କିଏ, ପର କିଏ, ସମସ୍ତେ ନିଜର। ଯାହାକୁ ଆମେ ନିଜର କରିବା, ସିଏ ଆମର ନିଜର ହବ। ହଁ ବନ୍ଧୁ, ମୁଁ ଏତିକି କହିକିରି ଭିଡ଼ିଓଟି ରଖୁଛି। କେମିତି ଲାଗିଲା ଲାଇକ୍ କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି।